ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲା, ଧରାପଡ଼ିଲା ଅଭିଯୁକ୍ତ ସତ୍ୟବ୍ରତ। ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା, ଦୋକାନ ବଜାର ବନ୍ଦ। ଆଜି ବିଜେଡି କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ସମ୍ବଲପୁରରେ ବଙ୍ଗୀୟ ମିସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା। ଆଧାର କାର୍ଡ ମାଗିଲେ ନ ଦେବାରୁ ଆକ୍ରମଣ କଲେ। ଜଣଙ୍କ ମୃତ୍ୟୁ, ଦୁଇ ସହଯୋଗୀ ଆହତ। ସନ୍ଦେହରେ ଅଇଁଠାପାଲି ଥାନାରେ 3 ଅଟକ, ତଦନ୍ତ ଜାରି। ରାଜ୍ୟରେ ଲାଗି ରହିବ ଶୀତ ପ୍ରକୋପ। ନୂଆବର୍ଷ ପର୍ଯ୍ୟନ୍ତ କମିବନି ଶୀତ। କୁହୁଡ଼ି ବଢ଼ିବା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ରାତି ଏବଂ କାଲି ସକାଳେ 5 ରାଜ୍ୟରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି। ଜନ୍ମ ନେଲେ ଯୀଶୁ। ମଧ୍ୟରାତ୍ରିରେ ଚର୍ଚ୍ଚରେ ଭିଡ଼, କଟାଗଲା କେକ୍। ଖ୍ରୀଷ୍ଟ ଧର୍ମାବଲମ୍ବୀ ପରିବାରରେ ଉତ୍ସବ। ସକାଳୁ ସବୁ ଚର୍ଚ୍ଚରେ ଲାଗିଛି ଗହଳି। ସବୁଠି ଚାଲିଛି ସମୂହ ପ୍ରାର୍ଥନା। କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦ୍ୱାପର ଯୁଗକୁ ଫେରିଲା ବରଗଡ଼। 78ତମ ଧନୁଯାତ୍ରାର ଶୁଭାରମ୍ଭ। ଏକ୍ସରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। କୃଷ୍ଣଲୀଳାରେ ଭିଜିବ ମଥୁରା।